ବଡ଼ ଖବର ବର୍ତ୍ତମାନ ସମୟର, ପାର୍ଥ ଚାଟାର୍ଜୀ ମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି। ଯେଭଳି ଭାବରେ ତାଙ୍କ ନାଁରେ ଦୁର୍ନୀତିର ଲମ୍ବା ତାଲିକା ସାମ୍ନାକୁ ଆସିଥିଲା, ଏହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯାଉଛି। କ୍ୟାବିନେଟ୍ ବୈଠକ ପରେ ଟିଏମସିର ଇଏ ହେଉଛି ଏକ ବଡ଼ ପଦକ୍ଷେପ ବା ବଡ଼ ନିଷ୍ପତ୍ତି। ପାର୍ଥଙ୍କ ବିରୋଧରେ ଥିଲା ଶିକ୍ଷକ ନିଯୁକ୍ତି ମାମଲାରେ ଏକ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ତେବେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏସ୍ଏସ୍ସି ନିଯୁକ୍ତିରେ ଇଡିର ପଦକ୍ଷେପ ପରେ ତାଙ୍କର ମନ୍ତ୍ରୀ ପଦ ଚାଲିଯାଇଛି। ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଛି। ଯେଭଳି ଭାବେ ଦୁର୍ନୀତିର ଚେର ଲମ୍ବିଥିଲା ଏବଂ ଏ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ତାର ତଦନ୍ତ ପରେ ଧୀରେ ଧୀରେ ଆହୁରି ମଧ୍ୟ ରହସ୍ୟ ଉପରୁ ପରଦା ହଟୁଛି। କାରଣ ଯେଉଁଭଳି ଭାବରେ ବିଡ଼ା ବିଡ଼ା ନୋଟ ଏସବୁ କିଛି ଜବତ କରାଯାଇଛି। ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କର ଆଉ ଏକ ଘରେ ମଧ୍ୟ ଟଙ୍କାର ପାହାଡ଼ ଜବତ କରାଯାଇଥିଲା। 18 ଘଣ୍ଟାର ରେଡ୍ ପରେ ନଗଦ 29 କୋଟି ଟଙ୍କା କ୍ୟାସ୍, ତା ସହିତ 5 କିଲୋର ସୁନା ମଧ୍ୟ ଜବତ କରାଯାଇଛି। ରାତି ସାରା ଟଙ୍କା ଗଣିଛନ୍ତି ଅଧିକାରୀମାନେ। ଟ୍ରକ୍ରେ, 10ଟି ଟ୍ରଙ୍କରେ ଏହି ଟଙ୍କାକୁ ନିଆଯାଇଛି। ତେବେ ଆପଣ ଭାବନ୍ତୁ ଦୁର୍ନୀତି କେତେ ମାତ୍ରାରେ କରାଯାଇଥିବ ଏବଂ ଯେତେବେଳେ ପାର୍ଥ ଚାଟାର୍ଜୀ ମନ୍ତ୍ରୀ ଥିବେ, ସେହି ସମୟରେ ତାଙ୍କର କେଉଁପରି ଭାବରେ ସେ ଲାଞ୍ଚ ନେଇଥିବେ, ଯାହାଫଳରେ ତାଙ୍କ ପାଖରେ ବିଡ଼ା ବିଡ଼ା ନୋଟ୍ ଏବଂ 10ଟି ଟ୍ରଙ୍କ ସାହାଯ୍ୟରେ ଏହି ଟଙ୍କାକୁ ନିଆଯାଇଛି। ତେବେ ବଡ଼ କଥା ହେଉଛି କି ଏହାର ଭିତରେ ଟିଏମସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛି। ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଛି। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ବଡ଼ ଧରଣର ହୋଇଥିଲା ଏବଂ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ବୁଧବାର ପୁଣି ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ଆଉ ଏକ ଫ୍ଲାଟ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଥିଲା। ରେଡ୍ ବେଳେ ନଗଦ 29 କୋଟିରୁ ଅଧିକ ଟଙ୍କା, 5 କିଲୋ ସୁନା ଜବତ କରାଯାଇଥିଲା। ପାଖାପାଖି 18 ଘଣ୍ଟାର ରେଡ୍ ପରେ ଟଙ୍କା ଏବଂ ସୁନା ଜବତ କରିଛି ଇଡି। ରାତି ସାରା ଟଙ୍କାକୁ ଗଣିଥିଲେ ଯେଉଁ ଅଧିକାରୀମାନେ ଥିଲେ। ଶେଷରେ ଏତେ ଟଙ୍କା ନେବା ପାଇଁ କେମିତି ନେବେ ଚିନ୍ତାରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ଏକ ଟ୍ରକ୍ ମଧ୍ୟ ଆସିଥିଲା ଟଙ୍କା ନେବା ପାଇଁ। 10ଟି ଟ୍ରଙ୍କରେ ଅଧିକାରୀମାନେ ଟଙ୍କାଗୁଡ଼ିକୁ ଗଣିକି ରଖିଥିଲେ। କିଛି ଦିନ ତଳେ 20 କୋଟି ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ତାଙ୍କ ଘରୁ ପୁଣି କୋଟି କୋଟି ଟଙ୍କା ନଗଦ ଜବତ ହେବା ଯାହାକି ଅଧିକାରୀଙ୍କୁ ତାଜୁବ କରିଛି। କାରଣ ଏତେ ବଡ଼ ସ୍କାମ୍, ଏତେ ବଡ଼ ଟଙ୍କା, ଏତେ ପରିମାଣର କ୍ୟାସ୍ ହୁଏତ ପୂର୍ବରୁ କେବେ ଜବତ ହୋଇନଥିଲା। କାରଣ ଏପର୍ଯ୍ୟନ୍ତ ନଗଦ ପାଖାପାଖି 50 କୋଟି ଟଙ୍କା ଜବତ ହୋଇସାରିଲାଣି। ପଶ୍ଚିମବଙ୍ଗ ବେଲଘରିଆ ରଥତଳାରେ ଥିବା ଯେଉଁ ଫ୍ଲାଟ୍ରେ ଇଡି ରେଡ୍ କରିଛି, ତାହା ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ ତଥା ଅର୍ପିତା ଚାଟାର୍ଜୀଙ୍କ ନାଁରେ ରହୁଛି। ଗତ ଶନିବାର ଦିନ ଟଲିଗଞ୍ଜସ୍ଥିତ ଫ୍ଲାଟ୍ରୁ 21 କୋଟି 90 ଲକ୍ଷ ଟଙ୍କା ସହିତ 76 ଲକ୍ଷ ଟଙ୍କାର ସୁନାଗହଣା ଏବଂ ବୈଦେଶିକ ମୁଦ୍ରା ମଧ୍ୟ ଜବତ କରାଯାଇଥିଲା।